ଏଇଟା ପେପର ପ୍ୟାକ୍ ଅଛି।
ଏବେ ଅଛି।
ପ୍ୟାକିଂ କେମିତି କରନ୍ତି ଏଇଟା? କେବଳ ଏଥିରେ କ୍ୱାଲିଟି ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଆକ୍ଚୁଆଲି। ସେଥିପାଇଁ ଇମ୍ପ୍ୟୁରିଟି ଟିକେ ରହୁଛି। ଏଇଟା ପଲିସ୍ଡ ଦାଲ ନାହିଁ ନା? ପଲିସ୍ଡ ଡାଲି ନାହିଁ। ହଁ, ନ୍ୟୁଟ୍ରିସନ୍ ଭଲ ଅଛି, ବଟ୍ ସେ ଆରେ they can have different varieties ନା।
ମୁଗର ଲଡୁ ହଉଛି ସାର୍, ଲଡୁ ଟାଇପ୍ର ହଉଛି, କାନ୍ତିକି ଟାଇପ୍ର ହଉଛି।
ନାଇଁ, ଏଇଟା ହୁଏ ନା, ମାନେ କ'ଣ ଭଞ୍ଜିଆ ବଗେରା, ପକୋଡ଼ା ଫକୋଡ଼ା ହବ। ସେଥିପାଇଁ ଇମ୍ପ୍ୟୁରିଟି ଟିକେ ରହୁଛି। ଏଇଟା ପଲିସ୍ଡ ଦାଲ ନାହିଁ ନା? ପଲିସ୍ଡ ଡାଲି ନାହିଁ। ହଁ, ନ୍ୟୁଟ୍ରିସନ୍ ଭଲ ଅଛି, ବଟ୍ ସେ ଆରେ they can have different. ଏଠି ନାହିଁ ତ ବାହାରେ ଯାଉଛି ନା ବିକିବା ପାଇଁ। ଏଠି କ'ଣ ଲୋକାଲି ବିକ୍ରି କରୁଛନ୍ତି ଆପଣ?
ନାଇଁ ସାର୍, ଏଇଟା ଯାଉଛି ମିଶନ ଶକ୍ତି ବଜାର ଆଉ ଆଉଟଲେଟକୁ ଆଉ ସାର୍, ଆମେ ଭଦ୍ରକ ମେଳାକୁ ଯାଇଥିଲୁ କିନ୍ତୁ ଏଠୁ ଭଲ
ଲୋକାଲ। ହଁ। ନାଇଁ, ବାକି ଅଲଗା କମ୍ପାନୀର ମୁଗ ଡାଳି କ'ଣ ରେଟ୍ରେ ଆସୁଛି ଦେଖିଛନ୍ତି କି?
ଆଜ୍ଞା।
ଆଉ କିଏ କୋଉ ଅଲଗା କମ୍ପାନୀର ମୁଗ ଡାଲିର ତାର ରେଟ୍ କ'ଣ ରହୁଛି?
ଅଲଗା।
ଆଜି ଗୋପାଳପୁର ପଞ୍ଚାୟତକୁ ଆପଣଙ୍କର ଅଚାନକ ଗସ୍ତ କେଉଁ ଉଦ୍ଦେଶ୍ୟ ଥିଲା ଆଉ କ'ଣ କେତେ ଦୂର କ'ଣ ମାନେ ସଫଳ ହେଲେ, ସେ ବିଷୟରେ ଟିକେ ଆମକୁ କୁହନ୍ତୁ ସାର୍।
ଆଜି ମୋର ଏଠି ଗୋଟେ ସରପ୍ରାଇଜ୍ ଭିଜିଟ୍ ଥିଲା ରଣପୁର ବ୍ଲକରେ। ତ ମୁଁ ସକାଳେ ଆରମ୍ଭ କରିକି ରଣପୁର ବ୍ଲକ୍ ଅଫିସ୍ ଯାଇଥିଲି। ସେଠି ମୁଁ କହିଲି ମୁଁ ଗୋଟେ ପଞ୍ଚାୟତ ଯିବି, ତ ଗୋପାଳପୁର ପଞ୍ଚାୟତ ଆମେ ସିଲେକ୍ଟ କଲୁ। ଏଠି ଗୋପାଳପୁର ଭିଲେଜ ଆସିଲା ପରେ ଏଠି ସବୁଠୁ ଆଗେ ମୁଁ ପଞ୍ଚାୟତ ଅଫିସ୍ ଗଲି। ସେଠି ସରପଞ୍ଚ ତାଙ୍କ ସାଙ୍ଗରେ ଡିସ୍କସନ୍ କଲି, ଜିପିର ଗାଁର କ'ଣ ବିଭିନ୍ନ ସମସ୍ୟା ଅଛି ତାକୁ ବୁଝିଲି। ତାପରେ ସବ୍ ସେଣ୍ଟରକୁ ଗଲି। ହେଲ୍ଥ ସବ୍ ସେଣ୍ଟରରେ ମୁଁ କମ୍ୟୁନିଟି ହେଲ୍ଥ ଅଫିସର ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲି, ଦେଖିଲି ସେଠି କେମିତି ସେ କାମ କରୁଛନ୍ତି। ତାପରେ ଆମେ ଗଲୁ ହାଇସ୍କୁଲକୁ ଗୋଟେ। ସେ ହାଇସ୍କୁଲରେ ବି ପୁରା ଡିଟେଲରେ ସେଠି ରିଭ୍ୟୁ କଲି, କେମିତି ତାଙ୍କର ପିଲାମାନଙ୍କୁ ପାଠ ପଢ଼ା ହେଉଛି, ସାଇନ୍ସ ଲ୍ୟାବ୍ ଆକ୍ଟିଭ୍ ଅଛି କି ନାହିଁ, ଲାଇବ୍ରେରୀରେ କାମ ହେଉଛି କି ନାହିଁ, ସବୁ ସେଟା ଦେଖିଲି। ପ୍ରିନ୍ସିପାଲକୁ ନିର୍ଦ୍ଦେଶ ଦିଆଗଲା ଯେ ସେ ଟିକେ ଆଉ ଅଧିକା ଧ୍ୟାନ ଦେବେ ସେଠି ସାଇନ୍ସ ପାଇଁ, ପିଲାମାନଙ୍କର କରିୟର କାଉନସେଲିଂ ପାଇଁ, ଏସବୁ ଜିନିଷକୁ ସେ ଆଉ ଅଧିକା ଧ୍ୟାନ ଦେଇକି କାମ କରିବେ। ତାପରେ ଆମେ ଗଲୁ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ। ଅଙ୍ଗନବାଡ଼ି କେନ୍ଦ୍ରରେ ବି ଅଙ୍ଗନବାଡ଼ି ଦିଦି ତାଙ୍କର ସେ ଅଙ୍ଗନବାଡ଼ି କେନ୍ଦ୍ର ଦିଦି ନଥିଲେ, ଯେଉଁ ଚାର୍ଜରେ ଥିଲେ ସେ ପ୍ରେଜେଣ୍ଟ ଥିଲେ। ତାଙ୍କ ସାଙ୍ଗରେ ବି ଇଣ୍ଟରାକ୍ସନ୍ କରିକି ତାଙ୍କୁ ବୁଝିଲି କେମିତି କେତେ କ'ଣ ଛୁଆ ଅଛନ୍ତି, କ'ଣ କ'ଣ ଆକ୍ଟିଭିଟିଜ୍ ଚାଲିଛି, ଆମର ଛତୁଆ ବଣ୍ଟନ ହେଇଯାଇଛି କି, ତ ଏସବୁ ଦେଖିଲି। ତାପରେ ଆସିଲି ଗୋଟେ ପ୍ରଡ୍ୟୁସର ଗ୍ରୁପ୍, ଏଠି ପ୍ରଡ୍ୟୁସର କମ୍ପାନୀ ଅଛନ୍ତି ଯେଉଁ ମୁଗ ଡାଳି ପ୍ୟାକେଜିଂ ଆଉ ମାର୍କେଟିଂ କରନ୍ତି। ତାଙ୍କ ମାନେ ମହିଳାମାନଙ୍କ ସାଙ୍ଗରେ ଯେଉଁ ଗ୍ରୁପ୍ର ମେମ୍ବର ଅଛନ୍ତି ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲି, ଦେଖିଲି ସେ କେମିତି କାମ କରୁଛନ୍ତି, ତାଙ୍କର ଆଉ କ'ଣ ଡିମାଣ୍ଡସ୍ ରହୁଛି, ଆଉ ସେଇ ହିସାବରେ ଆମେ ଆଗକୁ କେମିତି ପଦକ୍ଷେପ ନେବା ତା ଉପରେ ଆମେ ଚିନ୍ତା କରୁ।
ଏଇଟା କ'ଣ ସାର୍ ପ୍ରତ୍ୟେକ ପଞ୍ଚାୟତ କଭରେଜ ହେବ ନା ଓନ୍ଲି ଗୋପାଳପୁର ପଞ୍ଚାୟତ?
ନାଇଁ, ମୁଁ ତ ମାନେ ଏମିତି ମୋର ସରପ୍ରାଇଜ୍ ଭିଜିଟ୍ ଥାଏ, ସପ୍ତାହକୁ ଥରେ ଦୁଇ ଥରେ ମୁଁ ନୟାଗଡ଼ ହେଡ଼କ୍ୱାର୍ଟରରୁ ବାହାରିକି ମୁଁ ଗୋଟେ ଗୋଟେ ପଞ୍ଚାୟତ, ଦୁଇଟା ପଞ୍ଚାୟତ ଏମିତି ଦିନକୁ କଭର୍ କରେ। ତ ଧୀରେ ଧୀରେ କରିକି ସାରା ଜିଲ୍ଲାରେ ଗସ୍ତ କରିବି ଆଉ ଦେଖିବି ସବୁ।